ଆପଣ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ମାନେ କାହ୍ନାକୁ ତ ପୂଜା କରିଦେଇଥିଲି, ଆଉ ଖରାବେଳେ ଦେଖନ୍ତୁ ତା ବାପା ଆସି କେମିତି ମୋତେ ଜବରଦସ୍ତି ରଙ୍ଗ ଲଗେଇଛନ୍ତି। ମୋତେ ବିଲକୁଲ ବି ରଙ୍ଗ ଲଗେଇବାକୁ ଭଲ ଲାଗେନି, ଟିକେ ଅବିର ହିଁ ଚଳିବ। ଛାଡ଼ନ୍ତୁ, ଯେହେତୁ ଲଗେଇ ଦେଇଛନ୍ତି ବର୍ଷକେ ଥରେ। ତାପରେ କ'ଣ, ସନ୍ଧ୍ୟା ରେଡ଼ି ହେଇ ମା ଝିଅ ବାହାରି ଯାଇଥିଲୁ ଟିକେ ମାନେ ରାଧାକୃଷ୍ଣଙ୍କୁ ରଙ୍ଗ ଲଗେଇବା ପାଇଁ। ଏତେ ସୁନ୍ଦର ମାନେ ସୁଯୋଗଟେ ଜମା ତ ବିଲକୁଲ ହାତ ଛଡ଼ା କରିବା କଥା ନୁହେଁ। ତେଣୁକରି ସନ୍ଧ୍ୟାରେ ଆସିକି ଦୀପ ଧୂପ ଦେଇ ଠାକୁରଙ୍କୁ ଟିକେ ପୂଜା କଲି। ତା ସାଙ୍ଗେ ଠାକୁରଙ୍କୁ ଟିକେ ମାନେ ରାଧାକୃଷ୍ଣଙ୍କୁ ଟିକେ ରଙ୍ଗ ଲଗେଇ ଦେଇଥିଲି। ଆଉ ମୋ ମନ ପୁରା ଖୁସି ହେଇଯାଇଥିଲା, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଘରେ ସିନା ଏମିତି କାହ୍ନାକୁ ପୂଜା କରେ, କିନ୍ତୁ କେବେ ବି ମୁଁ ଲଗେଇ ଦେଇନଥିଲି ଏମିତି ମାନେ ରାଧାକୃଷ୍ଣଙ୍କୁ ଏକା ସାଙ୍ଗେ ରଙ୍ଗ ଲଗେଇ ନଥିଲି। ଯାହା ହଉ, ଏତେ ସୁନ୍ଦର ସୁଯୋଗ ମାନେ ସୁବର୍ଣ୍ଣ ସୁଯୋଗଟା ମୋତେ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି କ'ଣ ଲାଗିଲା? ଆଉ ବହୁତ ଜାଗାରେ ମଧ୍ୟ ଏମିତି ହେଇଛି ଏଥରକ। ଆଉ ଟିକେ ତାଙ୍କୁ ମଧ୍ୟ ଝୁଲାଝୁଲି କରିଦେଇଥିଲି। ତାପରେ ବାଟରେ ଆସିଲା ବେଳେ ପଡ଼ୋଶୀ ଲୋକ ଦେଖାହେଲେ, ସିଏ ରଙ୍ଗ ମାନେ ହୋଲି ଅଛି, ସମସ୍ତେ ଟିକେ ଟିକେ ରଙ୍ଗ ଲଗେଇ ଦେଇଥିଲେ, ଆଉ ମୁଁ ମଧ୍ୟ ତାଙ୍କୁ ଟିକେ ଟିକେ ରଙ୍ଗ ଲଗେଇଦେଲି। ଆଉ ଗୁଡ଼ୁର ଦିଦି ମଧ୍ୟ ଗୁଡ଼ୁକୁ ଟିକେ ରଙ୍ଗ ଲଗେଇଦେଲେ। ଆମେ ଏମିତି ରଙ୍ଗ ଖେଳ ତ ଆମର ଏମିତି ହିଁ କଟିଯାଇଥିଲା ହୋଲିଟି। ଆପଣଙ୍କର କେମିତି ହୋଲି କଟିଲା, ନିଶ୍ଚୟ କମେଣ୍ଟସରେ ଜଣେଇବେ। ରହୁ।